ରାଜ୍ୟସଭା ନିର୍ବାଚନ ପାଇଁ ଦଳୀୟ ହ୍ୱିପ୍ ସତ୍ତ୍ୱେ ବୈଠକରେ ଯୋଗ ଦେଇନଥିବା ଅଭିଯୋଗ। ବିଜେଡି ପକ୍ଷରୁ ଦୁଇ ବିଧାୟକ ଚକ୍ରମଣି କହଁର, ନବ ମଲ୍ଲିକଙ୍କୁ ନୋଟିସ୍। ଅରୁଣ କହିଛନ୍ତି, ଦଳ ବିରୋଧୀ କାମ କଲେ ରଦ୍ଦ ହେବ ସଭ୍ୟପଦ। ରାଜ୍ୟସଭା ଭୋଟ ପୂର୍ବରୁ ନିଜ ବିଧାୟକଙ୍କୁ ଏକାଠି ରଖିବାକୁ ଉଦ୍ୟମ। ପାରାଦୀପରେ ବିଜେପି ବିଧାୟକ ମୁଖ୍ୟମନ୍ତ୍ରୀଙ୍କ ବୈଠକ। ନବୀନ ନିବାସରେ ବିଜେଡି ବିଧାୟକଙ୍କୁ ମନ୍ତ୍ର ଫୁଙ୍କିଲେ ବିରୋଧୀ ଦଳ ନେତା। ସେପଟେ କଂଗ୍ରେସକୁ ଘାରିଛି କ୍ରସ୍ ଭୋଟିଂ ଭୟ। ପିସିସି ସଭାପତିଙ୍କ ତାଗିଦ, କ୍ରସ୍ ଭୋଟିଂ କଲେ ଦଳରୁ ତ ଯିବେ, ପଦବୀ ଯିବ। ବାଜିଲା ନିର୍ବାଚନୀ ବିଗୁଲ। ଚାରି ରାଜ୍ୟ, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ। ପଶ୍ଚିମବଙ୍ଗରେ ଏପ୍ରିଲ 23, 29ରେ ଭୋଟ। ଆସାମ, କେରଳ, ପୁଡୁଚେରୀରେ ଏପ୍ରିଲ 9ରେ ଭୋଟ। ତାମିଲନାଡୁରେ 23 ଏପ୍ରିଲରେ ମତଦାନ, ମେ 4ରେ ଭୋଟ ଗଣତି। କାଳବୈଶାଖୀ ତାଣ୍ଡବ। ମୟୂରଭଞ୍ଜର 3 ବ୍ଲକରେ ଉଡ଼ାଇଲା, ଭାଙ୍ଗିଲା ଘର ଦ୍ୱାର, ଗଛ। 2 ମୃତ, 10 ଆହତ। ଉଦୟଗିରିରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା, କୁଆପଥର ମାଡ଼, ଘୂର୍ଣ୍ଣିଝଡ଼ରେ ଉଡ଼ିଲା ବହୁ ଘରର ଛପର। ପାଣିପାଗ ବିଭାଗର ସୂଚନା, 20 ଯାଏଁ କାଳବୈଶାଖୀ ସମ୍ଭାବନା। 3 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।